ଜୀବନ ବଗିଚାରେ ଫୁଟିଥିବା ସୁନ୍ଦର ଗୋଲାପଟେ ପରି ବେଳେବେଳେ ଜଟିଳ ହୋଇପଡ଼େ ଏ ସହରର ଗହଳି ପରି। ଜୀବନର ଚଲାପଥ ଅଡ଼ୁଆ ସୂତା ପାଲଟିଯାଏ ଯେତେବେଳେ ଗହଳି ଭିତରୁ ଲକ୍ଷ୍ୟସ୍ଥଳ ଯାଏ ଯାଇଥିବା ରାସ୍ତାକୁ ଖୋଜିବାକୁ।
ଏଠି ସୁଖରେ ତ ସମସ୍ତେ ଭାଗିଦାରୀ ହୁଅନ୍ତି, ଦୁଃଖ ସମୟରେ ପାଖେ ଥିବା ଲୋକଟା ଆମକୁ ଭଗବାନ ପରି ଲାଗେ। ସମୟ ଆସିବ, ପାଦ ଅପେକ୍ଷା କରି କରି ଥକିଯିବ, ହେଲେ ବିଶ୍ରାମ ପାଇଁ ଜାଗାଟିଏ ନଥିବ। ମଥାରୁ ବୋହି ଯାଉଥିବା ଝାଳକୁ କାହା ଆଶ୍ରାରେ ନୁହେଁ, ନିଜକୁ ପୋଛିବାକୁ ହେବ। ଅନେକ ରାସ୍ତା ଅତିକ୍ରମ କରି ଚାଲିବାକୁ ହେବ, ସେ ପୁଣି ଏକା ଚାଲିବାକୁ ହେବ। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଏଠି ସମୟ ସହ ବି ଲଢ଼ିବାକୁ ହେବ। ଆଜିର ମଣିଷ ଆଜି ପାଇଁ ନୁହେଁ, କାଲି ପାଇଁ ବଞ୍ଚିବାକୁ ହେବ।
ହ୍ୟାଲୋ।
ହ୍ୟାଲୋ, ମାନସ ଭାଇ, କୋଉଠି?
ହଁ, ରାସ୍ତାରେ ଅଛି, ଯାଇକି ପହଞ୍ଚୁଛି।
ହଁ, ହଉ, ଠିକ୍ ଅଛି ତାହେଲେ ମୁଁ ଯାଇକି ପହଞ୍ଚିବି ଭିତରେ, ତମେ ଆସ ଆଉ।
କ'ଣ ଆମେଣ୍ଡମେଣ୍ଟ? ଯଦି ପାର୍ଲାମେଣ୍ଟ 107କୁ ଏନାକ୍ଟ କଲାବେଳେ ଅର୍ଥ
May I come in? Yes, come in. Respect of the time. ଏତେ ଲେଟ୍ରେ ଆସିଲ କ'ଣ?
ଟିକେ ଲେଟ୍।
ଆଉ ବସ।
ଅନେକ ଗୁଡ଼ିଏ ବନ୍ଧୁତ୍ୱକୁ ଆଦରି ବେସାହାରା ହେବା ଅପେକ୍ଷା ଗୋଟିଏ ବନ୍ଧୁକୁ ନିଜ ସ୍ନେହର ଫରୁଆରେ ସାଇତିବା ଏକ ସାହସିକତାର କାମ। ତୁମକୁ ବିପଥଗାମୀ କରିବାକୁ ବାଡ଼ ଭାଙ୍ଗି ଅନେକ ଆସିବେ, ସବୁକୁ ଅଣଦେଖା କରି ଆଗେଇ ଯିବା ତୁମର ଧର୍ମ। ବେଳେବେଳେ ମିଛର ପୋଷାକ ପିନ୍ଧିବାକୁ ପଡ଼େ, ଜାଣତରେ ଗହଳିରେ ହଜିବାକୁ ପଡ଼େ। ପୂର୍ବଦିନ ଶୋଇଗଲେ ଆଜି ଏଠି ନିଜର କ୍ଷୁଧାର ଜଳାକୁ ଲୁଚାଇବାକୁ ପଡ଼େ। ଏ ସଂସାରରେ ଯିଏ ଯେଉଁଠି ବି ଅଛି, ଯେମିତି ଅଛି, ସେ ଆସନ୍ତାକାଲିର ଭୋକ ପାଇଁ ହିଁ ବଞ୍ଚିଛି। ଆଜି କାମ ନାହିଁ, ରୋଜଗାର ନାହିଁ ତ କାଲିକୁ ଖାଇବ କ'ଣ? ତା ପରିବାର ଚଳିବ କେମିତି? ଯିଏ ବି କହିଛି ଆଜିରେ ବଞ୍ଚିବା ଶିଖିବା, କାଲିକୁ କିଏ ବା ଦେଖିଛି, ମୋତେ ଲାଗେ କୋଉଠି ନା କୋଉଠି ଭୁଲ ତ ରହିଛି। ଏଠି ମୂର୍ତ୍ତି ବି କଥା କୁହନ୍ତି, ଜୀବନ୍ତ ପରି ଲାଗନ୍ତି। ବାସ୍ତବରେ ସମସ୍ତେ ନୀରବରେ ତୁମ ଅସହାୟତାରେ ହସନ୍ତି। ବେଳେବେଳେ ସାରାଦିନ ଅପେକ୍ଷା ଥାଏ, ବେଳେବେଳେ ସାରାଦିନ ଅପେକ୍ଷା ଥାଏ। ଯେମିତି ବି ହେଉ ଗୋଟେ ମୂର୍ତ୍ତି ବିକି ବସେ। ଭାବନାରେ ତ ତାଜମହଲ ଗଢ଼ିଦିଏ ସେ, ବାସ୍ତବରେ ସେମିତି ଛିଡ଼ା ହୋଇଥାଏ ସେ। ପ୍ରସ୍ତୁତି ତାର ପରଦିନ ଉପାସ ଶୋଇବସେ। ନୀରବରେ କେବଳ ଅବସ୍ଥା ବୁଝି ହୁଏ, ନା କାହାକୁ କହି ହୁଏ, ନା ଶୁଣିବାକୁ କାହା ପାଖରେ ସମୟ ଥାଏ। ଯାହା ବି ଥାଏ କେବଳ ଭୋକର ଭୟ ହିଁ ଥାଏ। ସାରା ଦିନର ପରିସମାପ୍ତିରେ ନିଜ ଦୁଃଖକୁ ବାଣ୍ଟିବାକୁ ହୁଏ। କିଛିଟା ହସ ପୁଣି ଆଶ୍ୱାସନାରେ ନିଜକୁ ବୁଝାଇବାକୁ ହୁଏ।
ସମୟ ତ ଗଡ଼ି ଚାଲିଛି। ସମୟ ସାଥିରେ ଦୌଡ଼ି ଦୌଡ଼ି ଥକି ଯାଇଥିବା ପାଦ ରାସ୍ତାରେ ଆଜି ଅନେକ ଚରିତ୍ରଙ୍କୁ ଭେଟୁଛି ନୀରବରେ। ନିଜକୁ ହଜେଇଛି ଏ ସହରର ଗହଳିରେ। ଏଠି ସମସ୍ତେ ବ୍ୟସ୍ତ ନିଜର ଆସନ୍ତାକାଲିର ଚିନ୍ତାରେ। ଏଠି ସମସ୍ତେ ବ୍ୟସ୍ତ ନିଜର ଆସନ୍ତାକାଲିର ଚିନ୍ତାରେ। କିଏ ବା କାହା ପାଇଁ କାହିଁ ଅଟକିବ? ମୋତେ ବି ଏ କାହାଣୀକୁ ଆଜି ହିଁ ବିକ୍ରି କରିବାକୁ ପଡ଼ିବ, ନଚେତ୍ ଆସନ୍ତାକାଲିଟା ଉପାସରେ ହିଁ ବିତିବ। ଭୋକ ରୂପୀ ଏ ବାଘଟା ମୋତେ ଝୁଣି ଝୁଣି ମୃତ୍ୟୁ ଆଡ଼କୁ ଠେଲିଦେବ। ନାଇଁ, ଏ କାହାଣୀକୁ ଆଜି ହିଁ ବିକିବାକୁ ହେବ, ଆଜି ହିଁ ବିକିବାକୁ ହେବ।